ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ନିଶ୍ଚିନ୍ତ ଭଲରେ ଥିବେ। ଆପଣମାନଙ୍କ ପାଇଁ ଆସିଯାଇଛି ମାଲକାନଗିରି ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ତରଫରୁ 19ଟି ଭ୍ୟାକେନ୍ସି। ତ ଏଥିରେ କ'ଣ କ'ଣ ପୋଷ୍ଟ ବାହାରିଛି, ସାଲାରୀ କେତେ ମିଳିବ, କ୍ୱାଲିଫିକେସନ୍ କ'ଣ ଦରକାର, ଏଜ୍ କ୍ରାଇଟେରିଆ କ'ଣ ଅଛି, ଏକ୍ଜାମ୍ ଫିସ୍ କେତେ ଅଛି ଆଉ ଅଦର ଇଲିଜିବିଲିଟି କ'ଣ କ'ଣ ରହୁଛି, ତ କେମିତି ଆପ୍ଲାଏ କରିବେ, ସବୁ ଜାଣିବା ଏହି ଭିଡ଼ିଓରେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରିକି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା କ'ଣ କ'ଣ ସବୁ ପୋଷ୍ଟ ବାହାରିଛି, ଏହାର ଭ୍ୟାକେନ୍ସି କେତେ ଅଛି ଆଉ ସାଲାରୀ କେତେ ମିଳିବ। ତ ଫାଷ୍ଟ ଗ୍ରେଡ଼୍ 3 ଷ୍ଟେନୋଗ୍ରାଫରର ତିନିଟି ପୋଷ୍ଟ ବାହାରିଛି। ସ୍କ୍ରିନ୍ରେ ଦେଖିପାରୁଥିବେ, ST ପିଲାମାନଙ୍କ ପାଇଁ ଗୋଟିଏ ପୋଷ୍ଟ, SEBC ପିଲାମାନଙ୍କ ପାଇଁ ଗୋଟିଏ ପୋଷ୍ଟ ଆଉ ଜେନେରାଲ ପିଲାମାନଙ୍କ ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ରହୁଛି। ଏହି ତିନିଟି ପୋଷ୍ଟ କେବଳ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି। ଦେନ୍ ଜୁନିୟର କ୍ଲର୍କରେ ଟୋଟାଲ୍ 13ଟି ପୋଷ୍ଟ ମଧ୍ୟରୁ ଏସ୍ସିର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି, ଏସ୍ଟିର ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି ଆଉ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ। SEBCର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଛଅଟି ପୋଷ୍ଟ ଆଣ୍ଡ ଜେନେରାଲ ପିଲାମାନଙ୍କର ମେଲ୍ର ଗୋଟେ, ଫିମେଲ୍ର ଗୋଟେ ପୋଷ୍ଟ ରହୁଛି। ପ୍ରତ୍ୟେକ ଡିପାର୍ଟମେଣ୍ଟର ପୋଷ୍ଟ ସଂଖ୍ୟା ବୃଦ୍ଧି କିମ୍ବା ହ୍ରାସ ହୋଇପାରେ। ନେକ୍ସଟ କ୍ୱାଲିଫିକେସନରେ ଆଟଲିଷ୍ଟ +2 ପାସ୍ କରିଥିବେ ଯେକୌଣସି ରେକଗ୍ନାଇଜ୍ଡ ବୋର୍ଡ଼ କି ୟୁନିଭର୍ସିଟିରୁ, କିମ୍ବା at least diploma in computer application କରିଥିବେ ଯେକୌଣସି ରେକଗ୍ନାଇଜ୍ଡ ଇନଷ୍ଟିଟ୍ୟୁଟ୍ରୁ। ଦେନ୍ ଆପଣଙ୍କ ଏଜ୍ 18ରୁ 32 ବର୍ଷ ମଧ୍ୟରେ ହୋଇଥିବ ଆଉ ଆପଣମାନେ ଗୋଟେ ମିନିଟ୍ରେ 80 ୱାର୍ଡ଼ ସର୍ଟ ହ୍ୟାଣ୍ଡ ଓ 40 ୱାର୍ଡ଼ ଟାଇପ୍ ରାଇଟ୍ କରିପାରୁଥିବେ, ତ ଦେନ୍ ଆପଣ ଇଲିଜିବୁଲ୍ ହେବେ। ନେକ୍ସଟ ଏକ୍ଜାମ୍ ଫିସ୍ ₹100 ରହୁଛି SC ST ପିଲାମାନଙ୍କୁ ଛାଡ଼ି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଆପ୍ଲାଏ କରିବା ପାଇଁ, ସେମାନେ ଆପ୍ଲିକେସନ୍ ଫର୍ମ ସହ ଚାଲାଣର ଅରିଜିନାଲ୍ କପି ସବମିଟ୍ କରିବେ। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିସାରିବା ପରେ 100 ଟଙ୍କାର ଚାଲାଣ କପି ସହିତ 10th certificate ଓ ମାର୍କସିଟ୍, +2 ସାର୍ଟିଫିକେଟ୍ ଓ ମାର୍କସିଟ୍, ଆଉ ଯଦି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ ତାହେଲେ ତାହାର ସାର୍ଟିଫିକେଟ୍ ଓ ମାର୍କସିଟ୍, ଆଉ କାଷ୍ଟ ସାର୍ଟିଫିକେଟ୍, ସର୍ଟ ହ୍ୟାଣ୍ଡ ଓ type writing certificate, character certificate, ଚାରିଟି ପାସପୋର୍ଟ ସାଇଜ୍ ଫଟୋ ସବୁଥିରେ ସେଲ୍ଫ ଆଟେଷ୍ଟେଡ଼୍ କରିବେ। Then two self address envelope, ଏନଭଲପ୍ର size ହେଉଛି 23 ଇଣ୍ଟୁ 10 cm। ତ ସବୁଥିରେ ସେଲ୍ଫ ଆଟେଷ୍ଟେଡ଼୍ କରି ଡେସ୍କ୍ରିପସନ୍ରେ ଥିବା ଆଡ୍ରେସ୍ରେ 8/11/2021 ଭିତରେ ସ୍ପିଡ଼ ପୋଷ୍ଟ କରିବେ। ଆଉ କିଛି କଥା ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ଯେଉଁ ପୋଷ୍ଟରେ ଆପ୍ଲାଏ କରିବେ ଆଉ ସବୁ details both envelope and application ଫର୍ମରେ କ୍ୟାପିଟାଲ୍ ଲେଟରରେ ଲେଖିବେ। ଆଉ ଏନଭଲପ୍ରେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କ୍ୟାପିଟାଲରେ ଲେଖିବା ସହ ଅଣ୍ଡରଲାଇନ୍ ଦେବେ। ଯଦି ଆପଣ ଆପ୍ଲିକେସନ୍ ଫର୍ମଟିରେ କିଛି ଡିଫେକ୍ଟ କି ଇନକମ୍ପ୍ଲିଟ୍ ଥାଏ, ତାହେଲେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହୋଇଯିବ। ନେକ୍ସଟ ଜାଣିବା ଏକ୍ଜାମ୍ରେ କ'ଣ କ'ଣ ସବୁ ଆସିବ। ତ ଫାଷ୍ଟ ଜୁନିୟର କ୍ଲର୍କରେ ପାର୍ଟ 1 ଏକ୍ଜାମ୍ରେ ଇଂଲିଶ 100 ମାର୍କର ପଡ଼ିବ, 2 ହାୱାର ଟାଇମ୍ ମିଳିବ। ଆରିଥମେଟିକ୍ 100 ମାର୍କର ଆସିବ, 1 ହାୱାର ଟାଇମ୍ ମିଳିବ। ଆଣ୍ଡ GK 100 ମାର୍କର ପଡ଼ିବ, 1 ହାୱାର ଟାଇମ୍ ମିଳିବ। ନେକ୍ସଟ ପାର୍ଟ 2 ଏକ୍ଜାମ୍ରେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ୍ ହେବ, 100 ମାର୍କର, ଗୋଟେ ଘଣ୍ଟା ସମୟ ମିଳିବ। ତାପରେ ଭାଇବା ଭଏସ୍ ହେବ 45 ମାର୍କର। ନେକ୍ସଟ ଜୁନିୟର ଟାଇପିଷ୍ଟର ପାର୍ଟ 1 ଏକ୍ଜାମ୍ରେ ଇଂଲିଶ 100 ମାର୍କର ଆସିବ, 2 ଘଣ୍ଟା ସମୟ ମିଳିବ। ଟାଇପ୍ ରାଇଟିଂ ଟେଷ୍ଟ ହେବ 50 ମାର୍କର, 10 ମିନିଟ୍ ଟାଇମ୍ ମିଳିବ। ପାର୍ଟ 2 ଏକ୍ଜାମ୍ରେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ୍ ଟେଷ୍ଟ ହେବ 100 ମାର୍କର, 1 ହାୱାର ଟାଇମ୍ ମିଳିବ। ତାପରେ ଭାଇବା ଭଏସ୍ 35 ମାର୍କର ହେବ। ନେକ୍ସଟ ଷ୍ଟେନୋଗ୍ରାଫର ଏକ୍ଜାମ୍ରେ ସବୁ ସେମ୍ ରହିବ, କେବଳ short hand and type writing test ପାଇଁ 15 ମିନିଟ୍ ସମୟ ମିଳିବ। ତ ଏଠି ଧ୍ୟାନ ଦିଅନ୍ତୁ, ଯେଉଁମାନେ ପାର୍ଟ 1 ଏକ୍ଜାମ୍ରେ ସକ୍ସେସ୍ ହେବେ, ସେମାନେ ପାର୍ଟ 2 ଏକ୍ଜାମ୍ ପାଇଁ କ୍ୱାଲିଫାଇ କରିବେ। ତ ବନ୍ଧୁଗଣ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠାରୁ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରି ଫିଲ୍ଅପ୍ କରିବେ। ତାହା ସହ ସବୁ ଡକୁମେଣ୍ଟରେ ସେଲ୍ଫ ଆଟେଷ୍ଟେଡ଼୍ କରିବେ।
ଏନଭଲପ୍ ଉପରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କ ନାଁ ଆଉ ଆଡ୍ରେସ୍ ସବୁ କ୍ୟାପିଟାଲ୍ ଲେଟରରେ ଲେଖିବେ। ଆଉ ପୋଷ୍ଟ ଯେଉଁ ଲେଖୁଛନ୍ତି, ତାହା ତଳେ ଅଣ୍ଡରଲାଇନ୍ କରିକି ଲେଖିବେ। ସବୁକିଛି ଲେଖିସାରିବା ପରେ ଡେସ୍କ୍ରିପସନ୍ ବକ୍ସରେ ଥିବା ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କରିଦେବେ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଆପଣ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। Thank you.